ବାବୁସାନ ସ୍ତ୍ରୀ ଭଳିଆ ହେବା ଦରକାର। ଯେଉଁଠି ପ୍ରକୃତି ମିଶ୍ର ଧରା ହେଲା, ବାବୁସାନ ସ୍ତ୍ରୀ ଚୁଟି ଘୋଷାଡ଼ିକି ମାଇଲା। ଆଉ ସବୁ ସ୍ତ୍ରୀମାନଙ୍କୁ ମୁଁ କହୁଛି, ଯେଉଁଠି ବି ତମ ସ୍ୱାମୀକି ଦେଖୁଛ, ଚୁଟି ଘୋଷାଟା, ପିଟ ଭଲ। ପିଟିବା ହିଁ ଏଇଟା ଗୋଟାଏ ମାତ୍ର କାରଣ। କାରଣ ବାବୁସାନ ଏବେ ଠିକଠାକ। ଇଏ ସ୍ୱାମୀ ଯେଉଁ ତିନି ତିନିଟା କରିଛି, ତାକୁ ବିଚ୍ ରାସ୍ତାରେ ଚପଲ ମାଳ ପିନ୍ଧେଇକି ପିଟିବା ଦରକାର। ଇଏ ପିଟିନି ବୋଲି ଆଜି ଏଇଆ ହେଇଛି। ହେଲେ ମୁଁ ଗୋଟିଏ ଟ୍ୟାଗ୍ ଲାଇନ୍ ଦେବି, ବାବୁସାନ ସ୍ତ୍ରୀ ଭଳିଆ ସମସ୍ତେ ହେବା ଦରକାର। ଏମିତି ହେଲେ ହିଁ ଜଣେ ଗୋଟେ ପୁଅକୁ, ଗୋଟେ ପୁରୁଷକୁ ପାରିବ, ମାନେ ପାରିବେ। ନିହାତି ବହୁତ ଆଶ୍ଚର୍ଯ୍ୟ ଲାଗିଛି। ଏ ଝିଅର କାହାଣୀ ବହୁତ ହି ଡିଫରେଣ୍ଟ, ମାନେ ବହୁତ ହି ସରଳ ଝିଅଟା ମୋ ପାଖକୁ ଆସିଛି। ଆଉ ଆମେ ଗୋଟିଏ ସ୍ତ୍ରୀ କରୁଛନ୍ତି, ଦୁଇଟା ସ୍ତ୍ରୀ କରୁଛନ୍ତି, ୟା ସ୍ୱାମୀ କରିଛି ତିନିଟା ସ୍ତ୍ରୀ। ମାନେ ଏ କେସ୍ର କ'ଣ ସମାଧାନ ହେବ, ସେଇଟା ଓଡ଼ିଶାବାସୀ କହିବେ କି ଏକ୍ଜାକ୍ଟଲି ଏ କେସ୍ ଉପରେ। ଆଉ ସେ ଯେଉଁ ରସିକିଆ ତା ସ୍ୱାମୀ, ତା ରସିକ ପଣିଆଟା କେମିତି ଛଡ଼ା ହେବ, ସେଇଟା ତ ଓଡ଼ିଶାବାସୀ କହିବେ। ନିହାତି ଭାବରେ ବହୁତ ଦୁଃଖଦ କାହାଣୀ। ଦୁଇଟା ଛୁଆ ପାଖରେ, ସେକେଣ୍ଡ ସ୍ତ୍ରୀ ଯେଉଁ ଅଛି, ଯେଉଁ ତାର ରସିକିଆ ବର ଯେଉଁ ସେକେଣ୍ଡ ସ୍ତ୍ରୀକୁ ବାହା ହେଇଛି, ତାର ଆଉ ଗୋଟେ ପୁଅ। ଆଜ୍ଞା, ଇଏ ପାୟଲ ମଲ୍ଲିକ ଆଉ କୃତିକା ମଲ୍ଲିକ ତ ହେଇପାରିବେନି। କ'ଣ ଟ୍ୟାଗଲାଇନ୍ ବି ଦେବେ ଇଏ ବହୁତ, ମାନେ ମୋତେ ଲାଗୁଛି ପାୟଲ ମଲ୍ଲିକ, କୃତିକା ମଲ୍ଲିକ, ପୁଣି କାଜଲ ମଲ୍ଲିକ, ପୁଣି ଇଏ ମଲ୍ଲିକ। ଦେଖନ୍ତୁ, ପୁଣି ଇଏ ମଲ୍ଲିକ। ମଲ୍ଲିକ ପରିବାର ଏବେ ଆସିଛନ୍ତି। ବାକି ସେଇଟା ଗୋଟେ ହାଇଫାଇ ପରିବାର, ବିଗ୍ ବସ୍ ପରିବାର। ଇଏ ଗୋଟେ ସରଳ ଆଉ ଗରିବ ଝିଅଟେ ଆସିଛି। ତ ଏଇ ଯେଉଁ ମଲ୍ଲିକ, ଏ ଯେଉଁ ଟୋକା ଅଛି, ଆକୁ ଟିକେ ଆମେ ଦେଖିବୁ, ଇଏ କେଉଁ ଟାଇପ୍ର ତାର ଗଠନଟା ହେଇଛି, ବାବୁସାନ ଟାଇପ୍ର ନା ଅନୁଭବ ଟାଇପ୍ର ନା ଅରିନ୍ଦମ ଟାଇପ୍ର। ଆମେ ଦେଖିଲା ପରେ ତାପରେ ନିଶ୍ଚୟ ଭାବେ କ'ଣ ଆକ୍ସନଟା ହେବ, ଆପଣମାନେ ସମସ୍ତେ ଜାଣିବେ। ଆଉ ଝିଅଟା ବହୁତ ଦୁଃଖ ପାଇକି ଆସିଛି। କାଲି ମୁଁ ତାର ଫ୍ୟାମିଲି ଟୋଟାଲ୍ କାଉନସେଲିଂ କରୁଥିଲି। ଦୁଇଟା ଝିଅ, ସେକେଣ୍ଡର ବି ଆଉ ଗୋଟେ ପୁଅ, ମାନେ ଆଜ୍ଞା ଘର କାମ କରିକି ଚଳୁଛି। ଭଉଣୀ ବି ପୁଣି ଆଉ ଗୋଟେ କଥା କି ଭଉଣୀ ହେଲା ତା ସଉତୁଣୀ। ସେ ଭଉଣୀକି ବି କୋଟି ପ୍ରଣାମ। ତୁ ଭଉଣୀ ହେଇକି ପୁଣି ବଡ଼ ଭଉଣୀର ସ୍ୱାମୀକୁ କେମିତି ନିଜର କଲୁ? ଏଠି ଗୋଟେ ସାଙ୍ଗ ଧୋକା ଦିଏ। କୃତିକା ଆଉ ପାୟଲ ମଲ୍ଲିକର ଷ୍ଟୋରି ହେଲା ସାଙ୍ଗ, ଏଠି ଗୋଟେ ଆଜ୍ଞା ଭଉଣୀ ଧୋକା ଦଉଛି। ଆଠୁ ଆଉ ବଡ଼ ଦୁଃଖଦ ଘଟଣା ଆଉ କିଛି ନାହିଁ। ଦେଖନ୍ତୁ, ଝିଅମାନେ ବି କରୁଛନ୍ତି, ପୁଅମାନେ ବି କରୁଛନ୍ତି। ହେଲେ ଆଜ୍ଞା, ଯେତିକି ଏବେ ସୋସିଆଲ ମିଡ଼ିଆରୁ ମୋତେ କେସ୍ ଆସିଲାଣି ଆଜ୍ଞା, 90% ଖାଲି ପୁଅଙ୍କ ବିରୋଧରେ, 90%। ତ ଏଠି କିଛି ନା କିଛି ଗୋଟେ କ'ଣ ତାଙ୍କର ରହୁଛି, ମାନେ ସେ ଜଣଙ୍କ ସହିତ ଆଜ୍ଞା ଖୁସି ରହିପାରୁନାହାନ୍ତି। ତାକୁ ଭେରାଇଟି ଅଫ୍ ଦରକାର କି ଆଜି ଇଏ, କାଲି ସିଏ, ଆକୁ ଦେଖିକି ଟିକେ ଆମେ ଆଟ୍ରାକ୍ଟ ହେଇଯିବୁ, ତାକୁ ଟିକେ ଦେଖିକି ଆଟ୍ରାକ୍ଟ ହେବୁ। ଝିଅମାନେ କ'ଣ, ଯାହା ସହିତ ଥରେ ଆଟାଚ୍ ହେଇଯାଉଛନ୍ତି, ଝିଅମାନଙ୍କ ମନ ଟିକେ କଅଁଳ, ଟିକେ ଇମୋସନ୍ ତାଙ୍କ ଭିତରେ ରହୁଛି କି ଆମର ଛୁଆ, ଆମ ପିଲା, ଆମ ସଂସାର, ନାରୀଙ୍କର ସେଇଟା ଯେଉଁ ପୁରୁଷମାନେ ସେଇଟା ଦେଖୁନାହାନ୍ତି। କିଛିଟା ପୁରୁଷ ଅଛନ୍ତି ଯେଉଁଟାକି ଏଇ ଜିନିଷ ଦେବେ, ହଁ ସେ ମରୁଛି ତ ମରୁ, ଏ ମୋ ଛୁଆ ଦୁଇଟା ଯାଉ, ମୁଁ ଆଉ ଗୋଟେ ଛୁଆ ଜନ୍ମ କରିବି। ତାଙ୍କୁ ଏଇଟା ଗୋଟେ ଡବଲ୍ ଟ୍ରିପଲ୍ ଗେମ୍ ଲାଗୁଛି। ଆମେ ସୁନ୍ଦର ଅଛୁ, ଆମେ ହ୍ୟାଣ୍ଡସମ୍ ଅଛୁ, ଆମକୁ ଝିଅ ପଟିବେ, ଇଏ କରିବେ। ତ ସେ ଏଇଗୁଡ଼ାକ ଆକ୍ଚୁଆଲି ଭାବୁଛନ୍ତି, ନିଜକୁ ନିଜ ବହୁତ ଓଭର ସ୍ମାର୍ଟ ଭାବୁଛନ୍ତି। ହେଲେ ଲାଷ୍ଟକୁ ଯଦି ସେ ଝିଅଟା ଷ୍ଟ୍ରଙ୍ଗ ହେଇଥିବ, ସେ କିଛି ଆକ୍ସନ୍ ନେବ କି କ'ଣ। ଆଉ ଯେଉଁଠି ଯଦି ସେ ଝିଅଟା ଆଜ୍ଞା ଏଇ ଟାଇପ୍ର ଯେମିତି ଦୁଇଟା ପିଲାଙ୍କୁ ନେଇକି ସେ କୁଆଡ଼େ ଯିବ, ଅସହାୟ ପୁରା। ତ ଏଠି ପୁରୁଷମାନଙ୍କର ଯେଉଁ ଆଟ୍ରାକ୍ସନ୍ ନାରୀ ପ୍ରତି ଆଜ୍ଞା, ଗୋଟେ ହାତରେ ତ ତାଳି ବାଜେନି। ଏଇ ଆଟ୍ରାକ୍ସନ୍ଟା ହିଁ ସମସ୍ତଙ୍କୁ, ଆଉ ଯେତେ ବେଶୀ ରସିକିଆ ହେଇଥିବେ, ରସିକିଆର ଫଳ ଏଇଟା। ମନ ତାର ଚୁଙ୍ଗଚୁଙ୍ଗା ନୁଙ୍ଗୁଡ଼ାମି ତାଙ୍କର ଯେଉଁ ଏସବୁ ଅଛି, ଆପଣଙ୍କ ଆଗରେ ଖୋଲା କହୁଛି, ଏଟାକୁ କହନ୍ତି ସ୍ପଷ୍ଟ ଭାବେ ନୁଙ୍ଗୁଡ଼ାମି। ଯେମିତିକି ବାବୁସାନକୁ ଆକ୍ଚୁଆଲି ବାବୁସାନ ସ୍ତ୍ରୀ ଭଳିଆ ସମସ୍ତେ ହେବା ଦରକାର। ବାବୁସାନ ସ୍ତ୍ରୀ ଭଳିଆ ହେବା ଦରକାର। ଯେଉଁଠି ପ୍ରକୃତି ମିଶ୍ର ଧରା ହେଲା, ବାବୁସାନ ସ୍ତ୍ରୀ ଚୁଟି ଘୋଷାଡ଼ିକି ମାଇଲା। ଆଉ ସବୁ ସ୍ତ୍ରୀମାନଙ୍କୁ ମୁଁ କହୁଛି ଭାସ୍କର ଟିଭି ଥ୍ରୁରୁ, ଯେଉଁଠି ବି ତମ ସ୍ୱାମୀକି ଦେଖୁଛ, ଚୁଟି ଘୋଷାଟା, ପିଟ ଭଲ। ପିଟିବା ହିଁ ଏଇଟା ଗୋଟାଏ ମାତ୍ର କାରଣ। କାରଣ ବାବୁସାନ ଏବେ ଠିକଠାକ ମୁଭି କରୁଛନ୍ତି, ଏବେ ସୁନ୍ଦର। ସ୍ତ୍ରୀର ମାଡ଼ଟା ଖାଇଲେ ବୋଲି ଏବେ ବାବୁସାନ ଠିକ୍ ଅଛନ୍ତି। ମାଡ଼ଟା ହେଲା ନା, ଝିଅ ଉପରେ ମାଡ଼, ପୁଅ ଉପରେ ମାଡ଼, ନିଧୁମ ଛେଚିବେ, ତାପରେ ଯାଇକି ପୋଲିସ ଥାନା ଯାହା ହବ, ଯିଏ କୋର୍ଟ, ଆରେ କୋର୍ଟ କଚେରୀ ଯାଉଛି, ଯିବାକୁ ଦିଅନ୍ତୁ। ହେଲେ ସ୍ୱାମୀ ସହିତ ଯେଉଁ ଝିଅକୁ ଦେଖୁଛନ୍ତି, ନିଧୁମ ଆଗ ସେ ଝିଅକୁ ଚୁଟି ଘୋଷାଡ଼ନ୍ତୁ, ପିଟନ୍ତୁ। ମୁଁ ତ ଏଇ ହିସାବରେ କହିବି, କାରଣ ବାବୁସାନ ସ୍ତ୍ରୀ ସେଇଆ କଲେ ବୋଲି ଆଜି ବାବୁସାନ ସୁଧୁରିଲେ। ତ ନିଶ୍ଚୟ ଭାବେ ଏଇଟା କହିବୁ କି ଏ ଝିଅଟା ଯେଉଁ ବହୁତ ବହୁତ ସରଳ ହେଇଗଲା, ଇଏ ସ୍ୱାମୀ ଯେଉଁ ତିନି ତିନିଟା କରିଛି, ତାକୁ ବିଚ୍ ରାସ୍ତାରେ ଚପଲ ମାଳ ପିନ୍ଧେଇକି ପିଟିବା ଦରକାର। ଇଏ ପିଟିନି ବୋଲି ଆଜି ଏଇଆ ହେଇଛି। ସବୁ ସ୍ୱାମୀମାନଙ୍କୁ ଆଜିକାଲି କ'ଣ ଦେଖନ୍ତୁ, ଘରେ ଏମାନେ ଘରେ ରହିଲେ, ଘରୋଇ ସ୍ତ୍ରୀ ଲୋକ, ସ୍ୱାମୀମାନେ ବାହାରେ ବୁଲିଲେ। ସ୍ୱାମୀମାନେ ଯେହେତୁ ବାହାରେ ବୁଲିଲେ, ଯେହେତୁ ଲେଡ଼ିଜ୍ ଆଟ୍ରାକ୍ଟ ହେବ, ହଁ ଆମେ ତ ହ୍ୟାଣ୍ଡସମ୍, ଆମେ ତ ରସିକିଆ ଟାଇପ୍ର ଦେଖାଯାଉଛୁ, ଆମେ ଏଇଟା କରିବୁ। ତ ତାଙ୍କର ଗୋଟେ ଓଭର ଆସିଯାଉଛି। ଯେହେତୁ ଯେଉଁଠି ଏ ଭଳିଆ ଝିଅ ଥିବ, ସେ ହଇରାଣ, ଆଜ୍ଞା ମୋ ସ୍ୱାମୀ ତ କାମରେ ଯାଇଛି, ସ୍ୱାମୀ ଯାଇକି ରାସଲୀଳା କରୁଛି ବୋଲି କିଏ ଜାଣିବ ଆଜ୍ଞା?
ସମସ୍ତେ ଭାବୁଛନ୍ତି ହଁ, ମୋ ଛୁଆ ପାଇଁ ଖଟିବାକୁ ଯାଉଛି ଆଉ ମୋର ଆମ ପାଇଁ ରୋଜଗାର କରିବାକୁ ଯାଉଛି। ହେଲେ ସେ ଗୋଟେ ଟଲିବାଲାଟା ହେଲେ ବି ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ତ ମୁଁ କହିବି ଏଠି ସ୍ତ୍ରୀମାନଙ୍କୁ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଯେଉଁ ଜାଗାରେ ଯେଉଁ କହୁଛନ୍ତି ଡାଉଟ୍, ଆକ୍ଚୁଆଲି ଏ ଜିନିଷ ହେଉଛି ବୋଲି ସ୍ତ୍ରୀମାନଙ୍କ ଡାଉଟ୍ ବାହାରୁଛି। ଆମେ ଜାଣିଛୁ ଗୋଟେ ହାତରେ ତାଳି ବାଜେନି, ପୁରୁଷ ବି ସବୁ ପୁରୁଷ ଆଜ୍ଞା ଗୋଟେ ଠିକ୍ ନୁହନ୍ତି, ସ୍ତ୍ରୀମାନଙ୍କର ବି ଚାଲିଛି। ହେଲେ କେଉଁଠି ନା କେଉଁଠି ଏଇ ଷ୍ଟ୍ରିକ୍ଟଟା ଦରକାର, ଏଇ ଜିନିଷଟା ଦରକାର, ଯେଉଁଠିକି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଗୋଟେ ବହୁତ ସିରିୟସ୍ ହେଉଛି, ମୋ ସ୍ୱାମୀ ଏଠିକି ଯାଉଛି ସେଠିକି ଯାଉଛି। ହେଲେ ମୁଁ ଗୋଟିଏ ଟ୍ୟାଗ୍ ଲାଇନ୍ ଦେବି, ବାବୁସାନ ସ୍ତ୍ରୀ ଭଳିଆ ସମସ୍ତେ ହେବା ଦରକାର। ଏମିତି ହେଲେ ହିଁ ଜଣେ ଗୋଟେ ପୁଅକୁ ଗୋଟେ ପୁରୁଷକୁ ପାରିବ, ମାନେ ପାରିବେ। ଆଉ ଆଜି ଏଇ ପୁରୁଷ ଏଇଭଳି କଳଙ୍କିତ ପୁରୁଷ ପାଇଁ ସବୁ ପୁରୁଷ ଜାତି କଳଙ୍କିତ ହେଉଛନ୍ତି, ପୁରା କଳଙ୍କ ଲାଗିଯାଉଛି ତାଙ୍କ ଉପରେ। ଆଜ୍ଞା, ଫାଷ୍ଟ ତ ତାକୁ ଦେଖିଲେ ଆକୁ କହିବି ବାଡା ତାକୁ, ତ ସ୍ୱାମୀ କହିବି ଆଗ ବାଡା, ଆଗ ଭଲ କି ବାଡା, ଚପଲ ସେକିକି ତାକୁ ଆଗ ବାଡା। ଦେଖନ୍ତୁ ଏଠି ଆମେ ପୁରା ନର୍ଭସରେ ଅଛୁ, ଗୋଟେ ଦୁଇଟା ତିନିଟା, ପୁଣି ଦି ଦିଟା ସଉତୁଣୀ ଅଛନ୍ତି, ଦି ଦି ଜଣ ସ୍ତ୍ରୀ ଅଛନ୍ତି, ଦୁଇଟା ସ୍ତ୍ରୀଙ୍କର ତିନିଟା ଛୁଆ। ଆଜ୍ଞା କ'ଣ କରିବ? ତ ମୁଁ ଜାଣିବାରେ ତାକୁ ଆଗ ଶାସ୍ତି ଦରକାର। ଇଏ ପନିଶମେଣ୍ଟଟା ପାଇନି, ଏବେ ରସିକିଆ ଫିଲିଙ୍ଗସରେ ବୁଲୁଛି, ବୁଝିଲେ? ଯେଉଁଟା ମୁଁ କହୁଛି ରସିକିଆ ଫିଲିଙ୍ଗସ୍, ଆଉ ତାର ପୁରା ପ୍ରେମ କରିବା ମାନେ ପୁରା ଏବେ ଗୋଟେ ମାହୋଲ ତାର। ତ ଇଏ କିଛି କରିପାରିଲାନି। ଏବେ ମୁଁ ଜାଣିବାରେ ଆଗ ସିଏ ଗୋଟେ ପନିଶମେଣ୍ଟ ପାଇବ, ତାପରେ ସିଏ ଡିସାଇଡ୍ କରିବ ତା ସ୍ୱାମୀ କି କ'ଣ ପନିଶମେଣ୍ଟ ଦରକାର। ସେଇଟା ଆମେ କରିବୁନି, ଆମେ ତାକୁ ନ୍ୟାୟର ବାର୍ତ୍ତା ଦେଖେଇବୁ, ନ୍ୟାୟଟା ଦେଖେଇବୁ କ'ଣ। ହେଲେ ସେ ତା ସ୍ତ୍ରୀ ନିଜେ ଡିସାଇଡ୍ କରିବ ସିଏ ଆକୁ କେଉଁ ଟାଇପ୍ର ଶାସ୍ତି ଦରକାର। ତା ଛୁଆମାନେ ବି ଅଛନ୍ତି ନିଶ୍ଚୟ ଭାବେ। ଆଉ ଆଗକୁ ଜନମାନ୍ୟତା ତରଫରୁ ନିହାତି ଭାବରେ ସାହାଯ୍ୟର ହାତ ଆମେ ବଢ଼େଇଛୁ, ଆଉ ନିହାତି ଯେଉଁଟା ସଠିକ୍ ହେବ ଆମେ କରିବୁ। ହେଲେ ତା ସ୍ତ୍ରୀ ଉପରେ ସବୁ ଆମେ ଛାଡ଼ିଦେବୁ, ଯେହେତୁ ସେ ପ୍ରଥମ ସ୍ତ୍ରୀ ବହୁତ କଷ୍ଟ ପାଇଲାଣି, ସିଏ ନ୍ୟାୟଟା ବିଚାର କରିବ ଆଗକୁ ସେ କ'ଣ କରିବ। ଆଜ୍ଞା ଦେଖନ୍ତୁ, extra marital supreme court approve କରିଛନ୍ତି, ଠିକ୍ ଅଛି, ଆମେ ମାନୁଛୁ ବି। ହଉ ଠିକ୍ ଅଛି, ଆପଣ ଯଦି ଏ ସ୍ତ୍ରୀ ସହିତ ଖୁସି ନାହାନ୍ତି, ଏ ସ୍ତ୍ରୀ ଆପଣଙ୍କୁ ପରଫେକ୍ଟଲି କେୟାର ନେଉନି କି କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି କି ଆପଣଙ୍କର ବଣ୍ଡିଂ ଠିକ୍ ରହୁନି, ଆପଣ ଆଉ ଗୋଟେକୁ ପାଦ ଦେଲେ ଠିକ୍ ଅଛି। ଆଉ ଗୋଟେକୁ ଯଦି ପାଦ ଦେଲେ, ତା ସହିତ ଯଦି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ମିଶୁଛି, ଆପଣଙ୍କ ଫିଲିଙ୍ଗସ୍ ମିଶୁଛି, ଆପଣ ତା ସହିତ ରହିବେ। ସୁପ୍ରିମକୋର୍ଟ ଆଜ୍ଞା ଏଇଟା ଅର୍ଡ଼ର ଦେଇଛି, ଆମେ ବି ରେସ୍ପେକ୍ଟ କରୁଛୁ। ହେଲେ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ଆଉ ତିନିଟାରୁ ଚାରିଟା ହେବନି ବୋଲି ମାନେ କ'ଣ ଅଛି? ଆଉ ପାଞ୍ଚଟା ନିଶ୍ଚୟ ଭାବେ ଆଜି ଯଦି ଏ ସ୍ତ୍ରୀ ଏ ଝିଅ ଯଦି ଆକ୍ସନ୍ ନ ନେବ, କାଲି ଚାରିଟାରୁ ପାଞ୍ଚଟା ଆଉ ଉର୍ଦ୍ଧ୍ୱ ଡେଇଁବ। ତ ଏକ୍ସଟ୍ରା ମ୍ୟାରିଟାଲକୁ ଆମେ କ'ଣ କହୁଛେ? ଯଦି ଆ ସହିତ ଖୁସି ନାଅ, ୟାକୁ ଡିଭୋର୍ସ ଦିଅ, ତାପରେ ତୁମେ ନେକ୍ସଟ ମୁଭ୍ ଅନ୍ ହେଇକି ଜଣଙ୍କ ସହିତ ରୁହ। ହେଲେ ଏଇଟା ବହୁତ ଲଜ୍ଜାଜନକ, ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ତିନିଟାରୁ ଚାରିଟା, ଏମିତି ଏସବୁ। ଏଥିପାଇଁ ଏ ଯେଉଁ ରସିକ ନାଗରମାନଙ୍କୁ ନିଶ୍ଚୟ ଭାବେ ଶାସ୍ତି ଦରକାର। ମୁଁ ତ କହିବି ବିଚ୍ ରାସ୍ତାରେ ଚପଲ ମାଳ ପିନ୍ଧିବା ଦରକାର, ଆଉ ଆକୁ ମାଡ଼ ଦରକାର ନିହାତି। ସେଇଟା ପୁଣି କରିବ ତାରି ନିଜ ସ୍ତ୍ରୀ।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।